ଶିବାୟ।
ଆବେ ତୁ ଛାଡ଼ ମଣିଷଟା, କେତେ ଜଣଙ୍କୁ ଅଟକେଇବୁ? ହେଇ ଦେଖ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ପ୍ରଭୁ, ଏ ପବନ କୁଆଡୁ ଆସୁଛି? ଝରକା କବାଟ ତ ସବୁ ବନ୍ଦ ଅଛି। ସାଧନା ଆଉ ବିପଦରେ ପଡ଼ିଯାଇନି ତ? ନା ନା, ମୁଁ ଏ ଦୀପକୁ କେବେ ଲିଭିବାକୁ ଦେବିନି, କେବେ ବି ନୁହେଁ।
ତୋ ମୁଣ୍ଡ ଠିକ ନାହିଁ, ମୁଁ ଜାଣିଛି। ଆଉ ଏକଥା ବି ଜାଣିଛି ତୁ ଆଳାପକୁ ବହୁତ ଭଲ ପାଉ, ତେଣୁ ମୋ କଥା ତୁ ବୁଝିପାରିବୁ। ଦେଖ, ସେ ଦୀପ ନୁହେଁ, ସାଧନା। ସେ ଦୀପ ଲିଭିଗଲେ ସାଧନା ବି ଶେଷ ହେଇଯିବ। ଆଉ ସାଧନା ନ ରହିଲେ ଆଳାପ ସବୁଦିନ ପାଇଁ ତୋର। ଯା, ଦୀପକୁ ଲିଭେଇ ଦେ, ଯା।
ମୁଁ ଯଦି ଏବେ ସାଙ୍ଗେ ସାଙ୍ଗେ ଦୀପ ଲିଭେଇ ଦେବି, ତାହେଲେ ଜେଜେମା ମୋ ଉପରେ ସନ୍ଦେହ କରିବେ। ସେ ଜାଣିଯିବେ ମୁଁ ପାଗଳୀ ନୁହଁ ବୋଲି। ମୋତେ କିଛି ଗୋଟେ ନାଟକ କରି ସେ ଦୀପକୁ ଲିଭେଇବାକୁ ପଡ଼ିବ।
ଜେଜେମା, ସେଇ ଦୀପକୁ ଲିଭେଇ ଦେବି କହୁଛ?
ଧୀରେ କହ, ଧୀରେ।
ଜେଜେମା, ତମେ ଯାହା କହିବ ମୁଁ ସେଇଆ କରିବି। ଏବେ ଯାଇକି ସେଇ ଦୀପଟାକୁ ନା ଫୁଙ୍କି ଦେବି, ଲିଭେଇ ଦେବି। ହଁ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ତୁ? ଏ କିଏ ତୁ? ଆରେ ତୁ ସେ ଝିଅକୁ ମାରିବାକୁ ଚାହୁଁଥିଲୁ, ହେଲେ ତୁ ତାକୁ ବଞ୍ଚଉଛୁ କାହିଁକି? ଏଇ ଚାଲ, ଛାଡ଼ିବିନି ତତେ। ତତେ ଆଉ ସେ ଝିଅକୁ ଏଇଠି ବଳି ଦେଇଦେବୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଠାକୁରେ, ମୋ ସାଧନାକୁ ରକ୍ଷା କରିବ ପ୍ରଭୁ, ତାକୁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ, ତାକୁ ରକ୍ଷା କରିବ।
ଏଇଟା ହିଁ ଠିକ୍ ମୌକା। ମୁଁ ଏବେ ଦୀପକୁ ଲିଭେଇଦେବି।
ହର ହର ମହାଦେବ।
ॐ जटाटविज्जलज्जलं प्रवाहपावितस्खले गले फलं वलम्बिताम्बुजङ्गतुङ्गमालिकां डमक् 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 विनाडमर्वय चकार चण्डताण्डवं नवो दुवः शिवः शिवं शिवः शिवं। जटाटविज्जलज्जलं प्रवाहपावितस्खले गले फलं वलम्बिताम्बुजङ्गतुङ्गमालिकां डमक् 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 विनाडमर्वय चकार चण्डताण्डवं नवो दुवः शिवः शिवं शिवः शिवम्।
ମହାଦେବ, ମୋ ମନସ୍କାମନା ପୂରଣ କର ପ୍ରଭୁ, ମତେ ଟିକେ ସହାୟ ହୁଅ। ମୁଁ ଯେମିତି ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରେ, ଏତିକି କୃପା କର ପ୍ରଭୁ, ଏତିକି କୃପା କର।
ଆରେ ସାଙ୍ଗ, ଏତେ ଗୁଡ଼ାଏ ଟଙ୍କା!
କିଛି ଲୋକ କାହାକୁ ମାରିବା ପାଇଁ ଟଙ୍କା ଦିଅନ୍ତି, ଯେମିତି ପଣ୍ଡିତ ଉଦୟ ଶଙ୍କର। ଆଉ କିଛି ଲୋକ ବଞ୍ଚିବା ପାଇଁ ବି ଟଙ୍କା ଦିଅନ୍ତି।
ମୁଁ ବୁଝିପାରିଲିନି ସାଙ୍ଗ। ଆରେ ସାଙ୍ଗ, ଏମିତି ହସୁଛୁ କାହିଁକି? ଆରେ ଏମିତି କ'ଣ କିଏ କରେ? କାହାକୁ ବଞ୍ଚେଇବା ପାଇଁ ଗୁଣ୍ଡାକୁ ଟଙ୍କା ଦିଏ? ଆରେ ଆମ କାମ ହେଲା ହଣାକଟା ମରାପିଟା, ସେଇଥିପାଇଁ ଆମେ ଟଙ୍କା ନେଉଛୁ, ଏଇଟା ହେଲା ଆମ ଅଭ୍ୟାସ। ହେଲେ ବଞ୍ଚେଇବା ପାଇଁ ଟଙ୍କା ନେବାଟା ମୁଁ ପ୍ରଥମ ଥର ଶୁଣୁଛି।
ହର ହର ମହାଦେବ, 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 ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଶୁଣ ସାଙ୍ଗ, ମୁଁ ପଣ୍ଡିତ ଉଦୟ ଶଙ୍କର ଘରକୁ ଯାଇଥିଲି ତାକୁ ଧମକାଇବା ପାଇଁ। ଫେରିଲା ବେଳେ ବାଟରେ ଜଣଙ୍କ ସାଙ୍ଗେ ଦେଖା ହେଲା। ସେ କିଏ ମୁଁ ତା ମୁହଁ ଦେଖିପାରିଲିନି, ହେଲେ ସେ ପଣ୍ଡିତଠୁ ଅଧିକ ଟଙ୍କା ଦେଲା।
ଆଚ୍ଛା, ବଡ଼ ଅଜବ ଲୋକ।
ହଁ, ସେ ମୋତେ ଟଙ୍କା ଦେଇ କହିଲା ଗଦାଧର ଯେଉଁ ଫଟୋଗ୍ରାଫରକୁ ଧରି ସାଧନା ପ୍ରୀତମଙ୍କର ଫଟୋ ଉଠେଇଥିଲା ତାଙ୍କୁ ଖୋଜି ବାହାର କରିବା ପାଇଁ।
ହେଲେ ଆମେ ତା ଠିକଣା ପାଇବା କୋଉଠୁ, ଖୋଜିବା କେମିତି? ସେ କିଏ ସେ କଥା କେବଳ ଗଦାଧର ହିଁ ଜାଣିଛି।
ତାହେଲେ ସେ ଗଦାଧର ହିଁ ତା ଠିକଣା କହିବ। ଏବେ ଆମେ ସେ ଗଦାଧରକୁ ଖୋଜିବା ନିହାତି ଦରକାର।
ବାହାରେ ବହୁତ ବର୍ଷା ହଉଛି, ଏଇଠି କିଛି ସମୟ ରହିଯିବି, ତାପରେ ବାହାରିବି। ହଁ।